ବ୍ଲକ୍ ଭିତରକୁ ଧସେଇ ପଶିଲେ ଗ୍ରାମବାସୀ। ବ୍ଲକରେ ପଶି ଗ୍ରାମବାସୀଙ୍କର ହୋହାଲ୍ଲା। ଭଦ୍ରକ ବ୍ଲକରେ ଦେଖିବାକୁ ମିଳିଛି ଏଭଳି ଅଭାବନୀୟ ଘଟଣା। ଦୁର୍ନୀତି ଅଭିଯୋଗ ଆଣି ଗ୍ରାମବାସୀମାନେ ବ୍ଲକ୍ କାର୍ଯ୍ୟାଳୟରେ ହୋହାଲ୍ଲା କରିଛନ୍ତି। ଭଦ୍ରକ କେଦାରପୁର ପଞ୍ଚାୟତରେ ବିଭିନ୍ନ କାମରେ ଦୁର୍ନୀତି ଅଭିଯୋଗ ଆଣିଛନ୍ତି ଗ୍ରାମବାସୀ। ରାସନ କାର୍ଡ କଟିବା ହେଉ କି ଭତ୍ତା, ବେଆଇନ ଭାବେ ଟଙ୍କା ଆଦାୟ ହେଉଥିବା ଅଭିଯୋଗ ହୋଇଛି। ସପ୍ତାହ ଭିତରେ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ଅନ୍ୟପଟେ ଗ୍ରାମବାସୀଙ୍କ ଅଭିଯୋଗ ନେଇ ପ୍ରଶାସନ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ପିଏମୱାଇର ଦୁର୍ନୀତି ଏବଂ ରେସନ କାର୍ଡର ଦୁର୍ନୀତି। ଯଦି ଜଣଙ୍କର ରେସନ କାର୍ଡ କଟୁଛି, ଗୋଟେ ଗରିବ ଲୋକଟେ ବାରମ୍ବାର ଦୌଡ଼ି ଦୌଡ଼ି ହତାଶ ହଉଛି, କିନ୍ତୁ ତା ରେସନ କାର୍ଡ ଯୋଡ଼ା ଯାଇପାରୁନାହିଁ। ଧାନ ମଣ୍ଡିରେ ମଧ୍ୟ ଦୁର୍ନୀତି। ଏ ଦୁର୍ନୀତିକୁ ନେଇ ଆମେ ବିଗତ 7-8 ଦିନ ତଳେ ବିଡିଓ ମହାଶୟଙ୍କୁ ଦାବିପତ୍ର ଦେଇଥିଲୁ। ସେମାନେ କହିଥିଲେ ବୁଝିବେ ବୋଲି, କୌଣସି ବୁଝିଲେ ନାହିଁ। ଆଜି ଦାବିପତ୍ର ନେଇକି ଆଇଛୁ। ଯୋଉ 5Tର ଦୁର୍ନୀତି ହେଇଛି, ଯାହାକି ଆମେ ତଦନ୍ତ ଚାହୁଁଛୁ, ତଦନ୍ତ ହଉ, ବିଡିଓ ମହାଶୟ ତଦନ୍ତ କରନ୍ତୁ।
ନା ପିଏମ ଆବାସ, ନା ସେ ଶୌଚାଳୟ ଦୁର୍ନୀତି, ନା ଏମଆର ଆମର ଯୋଉ ରହିଲା କଣ କହିଲେ ରାସ୍ତାଘାଟ ଦୁର୍ନୀତି, ନା ସେ 5T ଦୁର୍ନୀତି, କୋଉ ଦୁର୍ନୀତିଟା କୋଉଠୁ କହିବି? ଏଠି ତ ଅଭିଯୋଗ କରି କରିକି ମଣିଷର ଏଠି କାଗଜ ସରିଯାଉଛି, କିନ୍ତୁ କିଛି ସମାଧାନର ରାସ୍ତା ବାହାରୁନି। ସ୍ୱତନ୍ତ୍ର ଦୁର୍ନୀତି କିଏ କରୁଛି? କେଦାରପୁର ପଞ୍ଚାୟତର ବିଜେଡି ସରପଞ୍ଚ, ସମିତି ସଭ୍ୟ, ଯୋଗୀ ଯୁଗେନ୍ଦ୍ର ଘଡେଇ, ବିଡିଓ, ଜେଇ, ପୂର୍ବତନ ପିଓ, ଏଇମାନେ ତ ମୁଖ୍ୟ ମାଧ୍ୟମ।